ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ।
ଆମେ ବର୍ତ୍ତମାନ ଅଛନ୍ତି ଇସ୍କନ ମାୟାପୁରରେ, ଚନ୍ଦ୍ରୋଦୟ ମନ୍ଦିର ସାମ୍ନାରେ ଅଛନ୍ତି।
ଆଜ୍ଞା ପ୍ରଭୁ।
ପ୍ରଭୁ, ଆମେ ଆସିଲେ ଆଜି ମଙ୍ଗଳ ଆରତୀ କଲେ, ଦର୍ଶନ କଲେ। ଭକ୍ତମାନଙ୍କୁ କାହିଁକି ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରି ସ୍ନାନ କରି ପ୍ରଭୁଙ୍କର ଦର୍ଶନ କରିବା ଉଚିତ ଏବଂ ଜପ କରିବା ଉଚିତ, ସେ ବିଷୟରେ ପ୍ରଭୁ କହିବେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ। ବହୁତ ସୁନ୍ଦର ପ୍ରଶ୍ନ ଆପଣ କଲେ ପ୍ରଭୁଜୀ। କାହିଁକିନା ବ୍ରହ୍ମ ମୁହୂର୍ତ୍ତରେ ଆମେ କ'ଣ ପାଇଁ ସକାଳୁ ଉଠିବା, ଉଠିକି ସ୍ନାନ କରିବା, ଜପ କରିବା, ଇଏ ହେଉଛି ଆଧ୍ୟାତ୍ମିକ ମାର୍ଗରେ କେମିତି ଆମେ ଉନ୍ନତି କରିବା। ସେଇଥିପାଇଁ ପ୍ରଥମ କଥା, ଯେମିତି ଆମେ ଶରୀରକୁ ଭୋଜନ ଦେଉଛନ୍ତି, ବିଭିନ୍ନ ପ୍ରକାରର ଆମର ଖାଦ୍ୟ ଦେଉଛନ୍ତି, ସେଇଭଳି ବ୍ରହ୍ମ ମୁହୂର୍ତ୍ତରେ ଆମର ଆତ୍ମାର ହେଉଛି ଆଉ ଖାଦ୍ୟ। କାହିଁକିନା ବ୍ରହ୍ମ ମୁହୂର୍ତ୍ତରେ ଆମେ ମଙ୍ଗଳ ଆରତୀ କଲେ ଆଉ ଜପ କଲେ ଏ ଆମର ଆତ୍ମାର ମଙ୍ଗଳ ହେଇଥାଏ ଆଉ କଲ୍ୟାଣ ହେଇଥାଏ, ଆଉ ତା ସହିତ ଫିର ଭଗବାନଙ୍କ ପ୍ରତି ଆମର ଆକର୍ଷିତ ହେଇଥାଏ। ଏଇଭଳି ହେଇ ଆମର ସ୍ୱରୂପ ସ୍ଥିତି ଭିତରେ ଆମେ ଆମର ସମ୍ପର୍କ ଅସଲ ପରିଚୟ ଆମେ ପ୍ରାପ୍ତ କରିଥାଉ, ଯାହାଫଳରେ ଆମେ ଭଗବାନଙ୍କ ଧାମ ପ୍ରାପ୍ତ ହେଇଥାଉ। ଏ ହେଉଛି ଗୁହ୍ୟତମ ଜ୍ଞାନ। ଆମର ଉଦ୍ଦେଶ୍ୟ ହେଉଛି ଆମେ ଭଗବାନଙ୍କୁ ଜାଣିବା। ବ୍ରହ୍ମ ମୁହୂର୍ତ୍ତ ହେଉଛି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ବ୍ରହ୍ମ ମୁହୂର୍ତ୍ତରେ ଆମେ ଯେତେ ମଙ୍ଗଳ ଆରତୀ କରିବା, ବୈଷ୍ଣବ ସଙ୍ଗ କରିବା, ଜପ କରିବା, ୟାଦ୍ୱାରା ଆମକୁ ବହୁତ ଉନ୍ନତି ଆଉ ଫାଇଦା ଲାଭ ମିଳିଥାଏ ପ୍ରଭୁଜୀ। ହରେ କୃଷ୍ଣ।